ଶିକ୍ଷା ବିଭାଗ ତାଲିମ ଶିବିରରେ ନିମ୍ନମାନର ଖାଦ୍ୟ। ନୂଆ ଶିକ୍ଷାନୀତି 2020 ଅନ୍ତର୍ଗତ ନୂଆ ପାଠ୍ୟକ୍ରମ ବହି ନେଇ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଶିକ୍ଷା ଅଧୀନ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କ 5 ଦିନିଆ ତାଲିମ ଶିବିର ଆଜି ତୃତୀୟ ଦିବସରେ ପହଞ୍ଚିଛି। ବ୍ଲକ ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ଏହି ଶିବିର ପାଇଁ ସରକାରୀ ଅର୍ଥ ବାଟମାରଣା କରାଯାଇଛି। ଶିବିର ପାଇଁ ଉଦ୍ଦିଷ୍ଟ ପ୍ରତିଦିନ 4 ଜଣ ସାଧନ କର୍ମୀ ବଦଳରେ 2 ଜଣ ଦେବାଶିଷ ବିସିଓ ଗୁଣନିଧି ମାଝୀ ତାଲିମ ଦେଉଛନ୍ତି। ସେହିପରି 50 ଜଣ ତାଲିମ ଗ୍ରହୀତା, 4 ଜଣ ତାଲିମଦାତା, ଜଣେ ସହଯୋଗୀ କର୍ମଚାରୀ, ଏପରି ମୋଟ 55 ଜଣଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ପ୍ରତି ଜଣ ପାଇଁ ଦୈନିକ 100 ଟଙ୍କା ସହିତ ଜିଏସ୍ଟି ଅଲଗା ପ୍ରାବଧାନ କରାଯାଇଛି। କେବଳ ଭାତ, ପାଣିଆ ଡାଲି, ପାଣିଆ ତରକାରୀ, ପାଣିଆ ଖଟା ଭୋଜନ ପରସା ଯାଇଛି, ଯାହାର ବଜାର ମୂଲ୍ୟ 30ରୁ 40 ଟଙ୍କାରୁ କମ୍ ହେବ। 55 ଜଣଙ୍କ ପାଇଁ 5 ଦିନକୁ 27,500 ଟଙ୍କା ମଞ୍ଜୁର ହୋଇଛି। ଏହାର 60% ମଞ୍ଜୁର ଅର୍ଥ ବ୍ୟୟ କରାଯାଉ ନାହିଁ। ସେହିପରି ଦୈନିକ ଜଣକୁ ଚାହା ଓ ସ୍ନାକ୍ସ ପାଇଁ 20 ଟଙ୍କା ଖର୍ଚ୍ଚ ପ୍ରାବଧାନ ରହିଛି। ତାର 50% ଖର୍ଚ୍ଚ ରଖାଯାଇଛି। କଲମ, ପେଡ୍, ଟିଏଲ୍ଏମ୍ ବାବଦକୁ 60 ଟଙ୍କା ସରକାର ପ୍ରଦାନ ପାଇଁ କୁହାଯାଇଛି। ପୁଣି ଜେରକ୍ସ ପାଇଁ ଅଲଗା ପାଣ୍ଠି ମଞ୍ଜୁର ହୋଇଛି। ପୁଣି ସିଏ ସମସ୍ତଙ୍କୁ 70 ଟଙ୍କା ଲେଖାଏଁ ସାଧନ କର୍ମୀ ଖର୍ଚ୍ଚ ଅଲଗା ରହିଛି। ଖାଦ୍ୟପେୟ ଉପକରଣ ଅର୍ଥ ସଦ୍ ବିନିଯୋଗ ନ କରି ଅର୍ଥ ବାଟମାରଣା ଯୋଜନା କରୁଥିବା ଜଣାପଡ଼ିଛି। ଶିକ୍ଷକ ଶିକ୍ଷୟିତ୍ରୀ ଏମିତି ଠିଆ ହୋଇ ଯଦି ବୁଲି ବୁଲି ଖାଦ୍ୟ ଖାଉଛନ୍ତି, ତେବେ ସ୍କୁଲର ବାଳକ ବାଳିକା କେମିତି ଖାଦ୍ୟ ଖାଉଥିବେ? ଏନେଇ ରାସ୍ତାଘାଟରେ ଆଲୋଚନା ହେବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ତାଲିମ କେନ୍ଦ୍ର ଯିବା ପାଇଁ ଗତ ବୁଧବାର ଅଗ୍ରିମ ସୂଚନା ବିଇଓ ଓ ଏବିଓଙ୍କୁ ଅବଗତ କରାଇଥିଲେ। ଆଜି ଏଥିରେ ପରିବର୍ତ୍ତନ ନ ହେବା ଖବର ପାଇ ସ୍ଥାନୀୟ ଅନେକ ଗଣମାଧ୍ୟମ ପ୍ରତିନିଧି ତାଲିମ କେନ୍ଦ୍ରରେ ପହଞ୍ଚି କେନ୍ଦ୍ର ସହାୟକ କର୍ମଚାରୀ ଚିନ୍ମୟ ସାହୁଙ୍କୁ ପଚାରିଥିଲେ। ସେ ଏନେଇ ବିତଣ୍ଡା ଯୁକ୍ତି କରି ବିଇଓ ଓ ଏବିଓଙ୍କୁ ଟାଣିଥିଲେ। ଏନେଇ ଏବିଓ ଜୟସେନ ନିଆଲ ବିଇଓ ଅଫିସ ଆସନ୍ତୁ ବୋଲି କହିଥିଲେ। ତତ୍କ୍ଷଣାତ୍ ଗଣମାଧ୍ୟମ ପ୍ରତିନିଧିମାନେ କାର୍ଯ୍ୟାଳୟ ଯାଇଥିଲେ। ବିଇଓ ପବିତ୍ର ଗଡ଼ତ୍ୟା ଓ ଅନ୍ୟ କେହି ଅଧିକାରୀ ଉପସ୍ଥିତ ନଥିଲେ। ସମସ୍ତେ ମୋବାଇଲ ଯୋଗେ କଲ୍ କରିଥିଲେ ମଧ୍ୟ କେହି କଲ୍ ଉଠାଇ ନଥିଲେ। ଅପରାହ୍ନରେ ଏବିଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବ୍ୟକ୍ତିଗତ ସାକ୍ଷାତ ପାଇଁ କହିଥିଲେ। ସାମୂହିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉପେକ୍ଷା କରି ବ୍ୟକ୍ତିଗତ ଆଲୋଚନା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
କୋଶ୍ଚିନ୍ କରିବା କଥା ବିଓ ସାର୍।
ନାଇଁ, ଆମେ କରିବୁ।
ହଁ, ବିଓ ସାର୍ କରନ୍ତୁ, ବିଓ ଅଫିସରେ ବିଓ ସାର୍ ଅଛନ୍ତି।
ହଁ, ହେଲା, ମୁଁ ତାକୁ କରିବେ।
ବିଓ ସାର୍ କରନ୍ତୁ, ମୁଁ ଅଥରାଇଜ।
ସାର୍, ଆପଣଙ୍କ ନାଁଟା ଦୟାକରି କହିଲେ।
ମୋ ନାଁ ଚିନ୍ମୟ କୁମାର ସାହୁ।
ଆପଣ କ'ଣ କରନ୍ତି ଏଠି?
ମୁଁ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍ ଅଛି।
କୋଉଠି?
ବ୍ଲକ ଏଜୁକେସନ ଅଫିସରେ।
ଆଚ୍ଛା, ଆଜି ଏଇଟା କୋଉଠି ଅଛନ୍ତି ବର୍ତ୍ତମାନ?
ଏଇଟା ବ୍ଲକ କଲୋନୀ ୟୁପିଏସ୍ରେ ଆମର ଯେଉଁ ଚାଲିଛି ଟ୍ରେନିଂ, ମୁଁ ସେଥିରେ ସପୋର୍ଟ ଷ୍ଟାଫ୍ ଅଛି।
ଆଚ୍ଛା, ସେଠି ସପୋର୍ଟ ଷ୍ଟାଫ୍। ଆପଣଙ୍କର ଏଇ ଯେଉଁ ଟିଚରମାନଙ୍କର ଖାଦ୍ୟପେୟ, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ଦାୟିତ୍ୱରେ କିଏ ଅଛନ୍ତି? ଓଭରଅଲ୍ ଦାୟିତ୍ୱ କହନ୍ତୁନି, ବିଓ ଏବୋ ସାର୍ ନାହିଁ, ଓଭରଅଲ୍ ଦାୟିତ୍ୱରେ ବର୍ତ୍ତମାନ ଫିଜିକାଲ ଚାର୍ଜରେ କିଏ ଅଛନ୍ତି ଏଠି? ଫିଜିକାଲ ଚାର୍ଜ ସେ ତ ଓଭରଅଲ୍ ଦାୟିତ୍ୱରେ ବିଓ ସାର୍ ତାଙ୍କ ଆଡ଼େ।
ଯେହେତୁ ଶୁଣନ୍ତୁ ସାର୍, ମୁଁ ଯେହେତୁ ସପୋର୍ଟିଂ ଷ୍ଟାଫ୍, ମୁଁ ଏଠି ଅଛି ସପୋର୍ଟିଂ ଷ୍ଟାଫ୍, ମୁଁ ଦାୟିତ୍ୱ।
ଠିକ୍ ଅଛି, ଆପଣ ସପୋର୍ଟ ଷ୍ଟାଫ୍ ହିସାବରେ, ସପୋର୍ଟ ହିସାବରେ କୁହନ୍ତୁ।
ଆଜ୍ଞା।
ଆପଣଙ୍କର ଯାହା ସପୋର୍ଟ କରିପାରିବେ ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ବର୍ତ୍ତମାନ ଆପଣଙ୍କର ଲଞ୍ଚ ଆରେଞ୍ଜମେଣ୍ଟ ହେଇଛି, ଲଞ୍ଚ ଆରେଞ୍ଜମେଣ୍ଟ ଆଜି କ'ଣ କ'ଣ ଆପଣ ଶିକ୍ଷକମାନଙ୍କୁ, ଟ୍ରେନିଂ ମାନଙ୍କୁ ଦେଉଛନ୍ତି, ଆରପି ମାନଙ୍କୁ?
ଭାତ, ଡାଲି, ଘାଣ୍ଟ ତରକାରୀ, ଟମାଟୋ ଖଟା ଆଉ ପାମ୍ପଡ଼।
ମାର୍କେଟରେ ତାର କଷ୍ଟ କେତେ ଆସିବ ଅନୁମାନିକ?
ମୁଁ କହିପାରିବିନି ସାର୍।
ଆଚ୍ଛା, ସରକାର କେତେ ଟଙ୍କା ଦେଉଛନ୍ତି ଲଞ୍ଚ ଆରେଞ୍ଜମେଣ୍ଟ ଜଣଙ୍କ ଟିଚର ପାଇଁ?
ସାର୍, ଆପଣ
ଆଚ୍ଛା, ଆପଣ ଆକାଉଣ୍ଟାଣ୍ଟ ଲଜିଷ୍ଟିକ୍ ଚିଠି ପାଇନାହାନ୍ତି? ଚିଠି ବିନା ଚିଠିରେ କରୁଛନ୍ତି?
ଶୁଣନ୍ତୁ ସାର୍, ମୁଁ ଯେତିକି ଜାଣିଛି, ଏଇ ଟ୍ରେନିଂ କଷ୍ଟ ଏପର୍ଯ୍ୟନ୍ତ ଟ୍ରେନିଂର ପଇସା ଆସିନାହିଁ।
ନାଇଁ, ପଇସା ଆସିବ ପଚାରୁନୁ ସାର୍, ଆମେ ପଚାରୁଛୁ।
ଟ୍ରେନିଂର ମୁଁ ଯେତିକି ଜାଣିଛି, ଟ୍ରେନିଂ ପାଇଁ ପଇସା କିଛି ପଇସା କିଛି ବି ଆସିନି ସାର୍।
Allotment କେତେ? ନାଇଁ, ନାଇଁ, ପଇସା ଆସିବ କଥା ପଚାରନ୍ତୁ ତ। ଆଲଟମେଣ୍ଟ ସରକାରଙ୍କ କେତେ ପ୍ରୋଭିଜନ କେତେ ଦେଇଛନ୍ତି ସେ ଲେଖିକିରି? ସରକାର କେତେ ଚିଠି କରିଛନ୍ତି?
ଏପର୍ଯ୍ୟନ୍ତ ଟ୍ରେନିଂ ପାଇଁ ସାର୍ ପଇସା କିଛି ବି ଆସିନାହିଁ। ମୁଁ ଯେତିକି ଜାଣିଛି, ପଇସା କିଛି ବି ଆସିନାହିଁ।
ଆଲଟମେଣ୍ଟ କେତେ ହେଇଛି?
ଆଲଟମେଣ୍ଟ ଚିଠି ତ ହେଇଥିବ ନା, ଏତିକି ପ୍ରୋଭିଜନ କରିବେ ଆପଣ, ଚା ସ୍ନାକ୍ କେତେ ଦେବେ, ଲଞ୍ଚ କେତେ ଦେବେ, ଆରପି ମାନଙ୍କର ରେମୁନେରେସନ୍ କେତେ ଦେବେ, କନଭିଏନ୍ସ ଆଲାଉନ୍ସ କେତେ ଆପଣଙ୍କର ଟିଚର ମାନଙ୍କର ଦେବେ, ପ୍ଲସ୍ ଆପଣଙ୍କର କୋଉଟା ଜେରକ୍ସ କିଣିବେ ସେ ଦେବେ, ତାପରେ ଟିଏଲ୍ଏମ୍ ବାବଦ ଦେବେ। ଏଇଟା ତ ଆପଣଙ୍କର
ତାର ୟୁନିଟ୍ କଷ୍ଟ ଅଛି, ୟୁନିଟ୍ କଷ୍ଟ।
ସେଗୁଡ଼ା ତ ଥିବ ନା?
ହଁ, ୟୁନିଟ୍ କଷ୍ଟ।
ସେ ୟୁନିଟ୍ କଷ୍ଟଟା ବର୍ତ୍ତମାନ ଖାଦ୍ୟର କେତେ?
ୟୁନିଟ୍ କଷ୍ଟ ଅଛି ସାର୍ ସେଇଟା।
କେତେ ଟଙ୍କା ଅଛି ପର ହେଡ୍?
Only for lunch.
ହଁ, only for lunch per head.
For lunch 100 ଟଙ୍କା ଅଛି।
100 ଟଙ୍କା ଅଛି। କିନ୍ତୁ ଭାତ, ଡାଲି, ତରକାରୀ, ଖଟା ତ ମାର୍କେଟରେ ଯେଉଁ ଜାଗାରେ କିଣିବେ 40 ଟଙ୍କା ଉପଲବ୍ଧ ଅଛି ଆପଣଙ୍କର।
ସେଇଟା ମୁଁ ସାର୍ ସେଇଟା ମୁଁ କହିପାରିବି।
ଶିବ ମନ୍ଦିରରେ, ସବୁ ଜାଗାରେ। ତ ଆରେଞ୍ଜମେଣ୍ଟ କି ବିଓ ନିଶା ନାଇଁ, କିଏ କିଣିକି କରୁଛି ସେଗୁଡ଼ାକ?
ସେଇଟା ମୁଁ କହିପାରିବିନି। ନା, ମୁଁ ସେଇଟା କହିପାରିବିନି।
କାହା ନିର୍ଦ୍ଦେଶରେ କିଏ କରୁଛନ୍ତି ତାହେଲେ?
ମୁଁ କହିପାରିବିନି।
ନାଇଁ, ହେଲା।
ଆପଣ ଦିଅ ସାର୍ଙ୍କୁ।
ନାଇଁ, ପୁଛିଲି। ହଉ, ଠିକ୍ ଅଛି, thank you, thank you.
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।